ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ରାଜ୍ୟସଭାର ଶୂନ୍ୟକାଳରେ ବିଜେଡି ସାଂସଦ ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରଶାନ୍ତ ନନ୍ଦ ଉଷୁନା ଚାଉଳ ପ୍ରସଙ୍ଗରେ ପୁଣି ଥରେ ଦାବି ଉଠାଇଛନ୍ତି। ବଳକା ଥିବା ଉଷୁନା ଚାଉଳ ଏଫ୍ସିଆଇ ଉଠାଉନଥିବାରୁ ରାଜ୍ୟର ବହୁ ଚାଷୀ ପ୍ରଭାବିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଉଷୁନା ଚାଉଳ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅବଗତ କରିଥିଲେ ମଧ୍ୟ କେନ୍ଦ୍ର ଦାବି ଗ୍ରହଣ କରୁନଥିବାରୁ ବିଜେଡି ସାଂସଦମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡି ସାଂସଦମାନେ ଦର୍ଶାଇଛନ୍ତି, ଓଡ଼ିଶାରେ ବର୍ଷକୁ ବର୍ଷ ଅଧିକ ଧାନ ଉତ୍ପାଦନ ହେଉଛି। ଫଳରେ ସରକାର ଚାଷୀଙ୍କୁ ସ୍ୱାର୍ଥ ପାଇଁ ଉତ୍ପାଦିତ ଧାନର ଉଚିତ ମୂଲ୍ୟ ଦେବାକୁ ଅଧିକ ଧାନ ସଂଗ୍ରହିତ କରୁଛନ୍ତି, ଯାହାଫଳରେ ଅଧିକରୁ ଅଧିକ ଉଷୁନା ଚାଉଳ ମହଜୁଦ ରହିଛି। କେନ୍ଦ୍ର ସରକାର ଏ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରିବାକୁ ବିଜେଡି ସାଂସଦମାନେ ସଂସଦରେ ଦାବି ରଖିଛନ୍ତି। ବେଆଇନ ଲଘୁ ଖଣିଜ ଚାଲାଣ ଓ ଟଙ୍କା ହେରଫେର ମାମଲାରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ପୁତୁରା ଭୂପିନ୍ଦର ସିଂଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଭୂପିନ୍ଦରକୁ 8 ଘଣ୍ଟା ଧରି ପଚରାଉଚରା କରି ଗିରଫ କରିଛି ଇଡି। ଭୂପିନ୍ଦରଙ୍କ ବାସଭବନ ସମେତ ଅନ୍ୟ କେତେକ ସ୍ଥାନରେ ଚଢ଼ାଉ ହୋଇ ବେଆଇନ କାଗଜପତ୍ର ଓ 8 କୋଟି ଟଙ୍କା ଜବତ ହୋଇଥିଲା। ଘୁଞ୍ଚିଲା ନିଟ୍ ପରୀକ୍ଷା। 6ରୁ 8 ସପ୍ତାହ ପରେ ପରୀକ୍ଷା ଅନୁଷ୍ଠିତ ହେବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ମାର୍ଚ୍ଚ 12ରେ ପରୀକ୍ଷା ହେବା ନେଇ ତାରିଖ ଧାର୍ଯ୍ୟ ହୋଇଥିଲା। ରାସ୍ତା ନିର୍ମାଣ କାମରେ ନିୟୋଜିତ ଦୁଇଟି ଟିପରକୁ ଜାଳିଦେଲେ ମାଓବାଦୀ। ଘଟଣା ଘଟିଛି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ। ଆଜି ସକାଳେ 40ରୁ 50 ସଶସ୍ତ୍ର ମାଓବାଦୀ ଦୁଇଟି ଟିପରରେ ନିଆଁ ଲଗାଇ ରାସ୍ତା କାମ ବନ୍ଦ କରିବା ପାଇଁ ଧମକ ଦେଇଥିବା ବିଜାପୁର ଏସ୍ପି ସୂଚନା ଦେଇଛନ୍ତି। ଆମେରିକା ଆକ୍ରମଣରେ ନୂଆ ଆଇଏସ୍ଆଇଏସ୍ କମାଣ୍ଡର ଅବୁ ଇବ୍ରାହିମ୍ ଅଲ୍ ହାସିମ୍ କ୍ୟୁରେସିଙ୍କ ସମେତ ମୋଟ 12 ଜଣଙ୍କ ମୃତ୍ୟୁ ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ କେତେଜଣ ସାଧାରଣ ଲୋକ ଓ ଛୋଟ ପିଲା ଥିବା ସୂଚନା ମିଳିଛି। 2019 ମସିହାରେ ଆମେରିକା ଯେଉଁ ଅଞ୍ଚଳରେ ବାଗଦାଦୀକୁ ମାରିଥିଲା, ସେହି ଅଞ୍ଚଳରେ ପୁଣି ଥରେ ଆମେରିକାର ସ୍ପେଶାଲ ଫୋର୍ସ ତଲାସୀ ଅଭିଯାନ ଆରମ୍ଭ କରିଛି। ଦୀର୍ଘ 2 ଘଣ୍ଟା ଧରି ତଲାସୀ ଅଭିଯାନ ଚାଲିଥିବା ବେଳେ ହାସିମ୍ କ୍ୟୁରେସି ନିଜ ଘରେ ବୋମା ବିସ୍ଫୋରଣ କରିଥିଲା। ଫଳରେ ତା ସହିତ ପୁରା ପରିବାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଗଦାଦୀର ମୃତ୍ୟୁ ପରେ କ୍ୟୁରେସି ତାର ସ୍ଥାନ ନେଇଥିଲେ। ତାର ସୂଚନା ପାଇଁ ଆମେରିକା 10 ମିଲିୟନ ଡଲାର ପୁରସ୍କାର ରାଶି ଘୋଷଣା କରିଥିଲା। ଓସାମା ବିନ୍ ଲାଡେନ୍ ଓ ବାଗଦାଦୀର ହତ୍ୟା ପରେ ଆତଙ୍କବାଦ ବିରୁଦ୍ଧରେ ଏହା ହେଉଛି ଆମେରିକାର ବଡ଼ ସଫଳତା। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।